ସ୍ମାର୍ଟ ସିଟି ରାଉରକେଲାରେ ବେଧଡ଼କ ଚାଲିଥିଲା ଦେଶୀ ବନ୍ଧୁକ କାରବାର। ବିହାର, ଝାଡ଼ଖଣ୍ଡ ଆଦି ପଡ଼ୋଶୀ ରାଜ୍ୟରୁ ଆସୁଥିବା ଅତ୍ୟାଧୁନିକ ଦେଶୀ ବନ୍ଧୁକ ଲକ୍ଷ ଲକ୍ଷ ଟଙ୍କାରେ ହେଉଥିଲା କାରବାର। ରାଉରକେଲା ବନ୍ଧମୁଣ୍ଡା ପୋଲିସ ହାତରେ ଲାଗିଛି କୁଖ୍ୟାତ ଅପରାଧୀ ବିଟୁ ତନ୍ତୀ ଗ୍ୟାଙ୍ଗ। ବନ୍ଧମୁଣ୍ଡା ଥାନା ଅଞ୍ଚଳରେ ଗତକାଲି ରାତିରେ ବିଟୁ ତନ୍ତୀ ତାର ଗ୍ୟାଙ୍ଗ ସହିତ ଡକାୟତି କରିବା ପାଇଁ ଯୋଜନା କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରୁଥିଲା ପୋଲିସ। ସେଠାରୁ କୁଖ୍ୟାତ ଅପରାଧୀ ବିଟୁ ତନ୍ତୀ ସହିତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କଠାରୁ 4ଟି ଦେଶୀ ପିସ୍ତଲ, ଗୋଟିଏ ଦେଶୀ ରିଭଲଭର, 4ଟି ମାଗାଜିନ୍, 15ଟି ଅଫୁଟା ଗୁଳି, 2ଟି ଖଣ୍ଡା ଏବଂ ଲୁହା ରଡ୍ ସାଙ୍ଗକୁ 5ଟି ମୋବାଇଲ ଫୋନ୍ ଜବତ ହୋଇଛି। ମୁଖ୍ୟ ଅଭିଯୁକ୍ତ ବିଟୁ ତନ୍ତୀ ନାମରେ ଆଗରୁ ରାଉରକେଲାର ବିଭିନ୍ନ ଥାନାରେ 34ଟି କେସ୍ ରହିଥିବା ବେଳେ ସେ ରାଉରକେଲା ଅଞ୍ଚଳରେ ଦୀର୍ଘ ଦିନ ହେବ ଦେଶୀ ବନ୍ଧୁକ କାରବାର କରୁଥିଲା। ସେପଟେ ବିହାର ଏବଂ ଝାଡ଼ଖଣ୍ଡରୁ ଦେଶୀ ବନ୍ଧୁକ ଆଣି ରାଉରକେଲାରେ ବେଧଡ଼କ ବିକ୍ରି କରୁଥିଲା ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସମସ୍ତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବା ସହିତ ଏ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଏଟା କାଲି ରେଡ଼୍ରେ 6 ଜଣ ଲୋକଙ୍କୁ ଆପ୍ରିହେଣ୍ଡ କରାହେଇଛି ଏବଂ ତାଙ୍କ ପାଖରୁ 4ଟା ପିସ୍ତଲ, ରିଭଲଭର, 4ଟା ମ୍ୟାଗାଜିନ୍, 15 ଗୋଟି ଲାଇଭ୍ ଆମୁନେସନ୍ ଏବଂ ଅଦର ଇନକ୍ରିମିନେଟିଂ ମ୍ୟାଟେରିଆଲ୍ ସିଜ୍ କରାହେଇଛି। ଆଉ ତାର ଯିଏ ମୁଖ୍ୟ ଅଛି, ମାଷ୍ଟର ମାଇଣ୍ଡ ଯିଏ ବିଟୁ ତନ୍ତୀ, ତା ଏଗେନଷ୍ଟରେ 34 କେସେସ୍ ଅଲରେଡ଼ି ରେଜିଷ୍ଟର୍ଡ଼ ଅଛି ଏବଂ ଅନ୍ୟ କ୍ରିମିନାଲ୍ ମାନେ ବି ଯେଉଁ ଆପ୍ରିହେଣ୍ଡେଡ଼ ହେଇଛନ୍ତି, ତାଙ୍କର କ୍ରିମିନାଲ୍ ଆଣ୍ଟିସିଡେଣ୍ଟ ରହିଛି। ଇନଭେଷ୍ଟିଗେସନରେ ଜଣାପଡ଼ୁଛି ଯେ ଏମାନେ ଝାଡ଼ଖଣ୍ଡ ଏବଂ ବିହାର ଅଞ୍ଚଳରୁ ଏଇ ଯେଉଁ ଇଲିଗାଲି ଆର୍ମସ୍ ଆଣିକରି ରାଉରକେଲା ବନ୍ଧମୁଣ୍ଡା ଏରିଆରେ ଏମାନେ ଡିସ୍ପୋଜ୍ ଅଫ୍ କରୁଥିଲେ। ତେଣୁ ଏଇ ଯେଉଁ ପ୍ରିପାରେସନ୍ ଫର୍ ଡକାୟତି ଏବଂ ଇଲିଗାଲ ଆର୍ମ ଟ୍ରେଡ଼ିଂ, ଏଇ ଯେଉଁ ସେକ୍ସନ୍ସରେ ଗୋଟେ କେସ୍ କରାହେଇଛି ବନ୍ଧମୁଣ୍ଡା ଥାନାରେ ଏବଂ ଆଜି 6 ଜଣଙ୍କୁ ସେଣ୍ଟଅପ୍ କରାହେଇଛି।
କେମିତି କ'ଣ ଧରିଲେ ତାଙ୍କୁ, କିଛି ଇନଫର୍ମେସନ୍ ଥିଲା କି?
ହଁ, ଏଇଟା ଇନଫର୍ମେସନ୍ ମିଳିଥିଲା ଯେ ଏମାନେ କଂଗ୍ରିଗେଟ୍ ହେଇଛନ୍ତି, ଗୋଟେ ଡକାୟତି ପ୍ରିପାରେସନ୍ କରୁଛନ୍ତି ବୋଲି। ଆଉ ସେଇ ଇନଫର୍ମେସନ୍କୁ ଆଧାର କରିକିରି କାଲି ରେଡ଼୍ କରାହେଇଥିଲା ଏବଂ ରେଡ଼୍ରେ ଏମାନଙ୍କୁ ଆପ୍ରିହେଣ୍ଡ କରି ଆଜି ଫରୱାର୍ଡ଼ କରାହେଇଛି।
ଆହୁରି କିଛି ଚାଲିବ କିଛି ଦିନ ପର୍ଯ୍ୟନ୍ତ ଏମିତି?
ହଁ, ଇନଭେଷ୍ଟିଗେସନ୍ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି ଆଉ ଏଇ ତଦନ୍ତ ଜାରି ରହିଛି ଏବଂ ଏଇ ର୍ୟାକେଟ୍ରେ ଆଉ କିଏ କିଏ ସାମିଲ ଅଛନ୍ତି, କେଉଁ ଜାଗାରୁ ଏଇ ଆର୍ମସ୍ ଆକ୍ଚୁଆଲି ପ୍ରକ୍ୟୁର୍ଡ ହେଇଥିଲା ଆଉ କେଉଁ କେଉଁ ଜାଗାରେ ଏମାନେ ଡିସ୍ପୋଜ୍ ଅଫ୍ କରୁଥିଲେ, ସେସବୁ ଦିଗରେ ଆମର ତଦନ୍ତ ଜାରି ରହିଛି।
ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।